ଅନୁଷ୍ଠିତ। ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁ ଏବଂ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସମେତ ବିଜେପିର ବରିଷ୍ଠ ନେତାମାନେ ଏଥିରେ ଯୋଗଦେଇ ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଭୋଟରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ ପାରାଦୀପର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ସଭା ଆୟୋଜନ କରାଯାଇଥିଲା। ପାରାଦୀପର ଜନସାଧାରଣ ଯେଉଁଭଳି ଭାବରେ ଆମ ଉପରେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି ଏବଂ ସାହାଯ୍ୟ, ସହଯୋଗ, ଆଶୀର୍ବାଦ ବଳରେ ଭାରତୀୟ ଜନତା ପାର୍ଟିର ପାରାଦୀପରେ ବିଜୟ ହେଇଛି ଏବଂ ନିଶ୍ଚିତ ଭାବରେ ଏ ବିଜୟରେ ପାରାଦୀପର ଜନସାଧାରଣଙ୍କର ସମସ୍ତଙ୍କର ଶ୍ରେୟ। ଆପଣମାନେ ଦେଖିଥିବେ, ନିର୍ବାଚନ ସମୟରେ ସମସ୍ତ ନେତୃତ୍ୱ ଏକ ହେଇ ଲଢ଼ୁଥିଲା ବେଳେ ପାରାଦୀପର ଜନସାଧାରଣମାନେ ପାରାଦୀପର ବିକାଶ ପାଇଁ ପରିବର୍ତ୍ତନ କରାଇଲେ ଏବଂ ଆମ ଉପରେ ଆଶୀର୍ବାଦ କରାଇଲେ। ତେଣୁ ଇଏ ଆଜିର ଯେଉଁ ସଭା ଆୟୋଜନ କରାଯାଇଥିଲା, ପାରାଦୀପର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଲୁ ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କଲୁ। ସେମାନଙ୍କର ଯେଉଁ ବିଶ୍ୱାସ ଭରସା ରହିଛି, ସେ ବିଶ୍ୱାସ ଭରସା ପାରାଦୀପର ବିକାଶ ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ କାମ କରିବ। ଆମର ସରକାର ହେଲା ଲୋକଙ୍କର ସରକାର। ଆପଣମାନେ ଦେଖୁଥିବେ, ନିର୍ବାଚନ ପରଠାରୁ, ଆମର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରଠାରୁ ଲୋକମାନଙ୍କର ଗ୍ରିଭାନ୍ସ ନେଉଛନ୍ତି, ଲୋକମାନଙ୍କର ସମସ୍ୟା ସମାଧାନ କରିବା ଦିଗରେ କାମ କରୁଛନ୍ତି ଏବଂ ଗତକାଲି ମଧ୍ୟ କ୍ୟାବିନେଟ୍ ଆପ୍ରୁଭ୍ ହେଲା, ଲୋକମାନଙ୍କ ଜନକଲ୍ୟାଣକାରୀ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ କେଉଁ ଯୋଜନା କଲେ ଲୋକମାନେ ଉପକୃତ ହେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଯାହା ଆମର ନିର୍ବାଚନରେ ସଂକଳ୍ପ ଥିଲା, ଆମେ ତାକୁ ସେ ସଂକଳ୍ପପତ୍ର ଥିଲା, ତାକୁ ସେ ସଂକଳ୍ପ ଆମେ ପୁରା କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ନିର୍ବାଚନ ସମୟରେ ଦଳ ତରଫରୁ ଭୋଟରଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଆଗାମୀ ଦିନରେ ନିଶ୍ଚିନ୍ତ ପୂରଣ କରାଯିବ ବୋଲି ସଭା ମଞ୍ଚରେ ଦୋହରାଇଛନ୍ତି। ଯେଉଁଭଳି ଭାବରେ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ସେମାନଙ୍କ ଭଲ ପାଇବା ଏବଂ ଦୃଢ଼ ସମର୍ଥକ ଜଣାଇ ଆମକୁ ବିଜୟୀ କରାଇଛନ୍ତି, ତାହା ବୃଥା ଯିବ ନାହିଁ। ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ସମାଧାନ କରିବା ଆମର ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି ସାଂସଦ ଓ ମନ୍ତ୍ରୀ। ଏଥିସହ ସ୍ଥାନୀୟ ସମସ୍ୟାଗୁଡ଼ିକର ସମାଧାନକୁ ପ୍ରାଥମିକତା ଦିଆଯିବ ବୋଲି କହିଥିଲେ। ଏହି ସମାବେଶରେ ବିପୁଳ ସଂଖ୍ୟାରେ ଜନସମାଗମ ଦେଖାଦେଇଥିଲା।
ଏ ନିର୍ବାଚନର ଫଳାଫଳ ବାହାରିଲା ପରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ଓଡ଼ିଶାର ସବୁ ଅଞ୍ଚଳରେ ଗୋଟେ ନୂଆ ଉତ୍ସାହ ତିଆରି ହେଇଛି, ଉଦ୍ଦୀପନା ତିଆରି ହେଇଛି ଏବଂ କିଭଳି ଭାବରେ ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ପ୍ରକାଶ ହେଇଛି। ସେହି ଅବସରରେ ଆଜି କୁଜଙ୍ଗଠାରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବରେ ଆମର କାର୍ଯ୍ୟକର୍ତ୍ତା, ସାଧାରଣ ଜନତା, ବିଭିନ୍ନ ସଂଗଠନ, ମା ଭଉଣୀମାନେ, ଯୁବବନ୍ଧୁମାନେ ସମସ୍ତେ ଏକତ୍ରିତ ହେଇକି ଆଜି ଯେଉଁଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ ଆମକୁ କଲେ ଏବଂ ସେଥିରୁ ପ୍ରତିଫଳନ ଆସୁଛି ଲୋକମାନଙ୍କର ଯେଉଁ ପରିବର୍ତ୍ତନ ଆଧାରରେ ଯେତେବେଳେ ଏଠି ପ୍ରାର୍ଥୀମାନଙ୍କୁ ବଦଳେଇଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତେଇଲେ।
ଆଗକୁ ସାରା ରାଜ୍ୟକୁ ବହୁ ଶିଳ୍ପ ଆସିବାର ସମ୍ଭାବନା ଅଛି। ପାରାଦୀପକୁ ମଧ୍ୟ ଅନେକ ଶିଳ୍ପ ଆସୁଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ମିଳିବା ସହିତ ଓଡ଼ିଶାର ଶିଳ୍ପ ନିର୍ମାଣ ହେବାକୁ ଯାଉଥିବା ଅଞ୍ଚଳର ଯୁବକ ଯୁବତୀମାନଙ୍କ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ ଜାରି ରଖିଥିବା ନେଇ କହିଛନ୍ତି ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁ।